ସରକାରି ଡାକ୍ତରଖାନାରେ ଚିକିତ୍ସା ପାଇଁ ଲାଞ୍ଚ ମାଗୁଛନ୍ତି ଡାକ୍ତର। ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରୁ ଏବେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ବାଲିମେଳା ସହରର ସୌମ୍ୟରଞ୍ଜନ ମହାନ୍ତି ନାମକ ଜଣେ ନାବାଳକଙ୍କ ହାତ ଭାଙ୍ଗିବା ପରେ ପରିବାର ଲୋକେ ତାଙ୍କ ହାତକୁ ପ୍ଲାଷ୍ଟର କରିବା ଲାଗି ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟକୁ ନେଇଥିଲେ। ହେଲେ ବାହାରୁ ଚକଚକ ହେଉଥିବା ଏହି 7 ମହଲା ବିଶିଷ୍ଟ ସରକାରୀ ମେଡିକାଲ ଭିତରେ କ'ଣ ଚାଲିଛି, ଆସନ୍ତୁ ଦେଖିବା। ରୋଗୀଙ୍କୁ ଡାକ୍ତରଙ୍କ ପାଖରେ ଛାଡ଼ିଦେଇ କବାଟ ପାଖରେ ଆସି ଟଙ୍କା ମାଗୁଛନ୍ତି ଡକ୍ଟରଙ୍କ ଜଣେ ଆଟେଣ୍ଡାଣ୍ଟ। ହାତର ପ୍ଲାଷ୍ଟର ପାଇଁ ରୋଗୀଙ୍କ ସମ୍ପର୍କୀୟଠାରୁ 200 ଟଙ୍କା ଲାଞ୍ଚ ମଧ୍ୟ ନେଇଛନ୍ତି ଡକ୍ଟରଙ୍କ ଆଟେଣ୍ଡାଣ୍ଟ। ହେଲେ ଏଇଠି ସରିନାହିଁ କଥା। କାମ ସରିବା ପରେ ଡକ୍ଟର ନୀଳମାଧବ ରାୟଙ୍କ ଘରେ ଯାଇ 2000 ଟଙ୍କା ଦେବା ଲାଗି ମଧ୍ୟ କହିଛନ୍ତି ଆଟେଣ୍ଡାଣ୍ଟ। ହେଲେ ଏଇଠି ପ୍ରଶ୍ନ ଉଠୁଛି ଯେ ସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ବ୍ୟବସ୍ଥା ରହିଥିବା ବେଳେ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟର ଏହି ଡକ୍ଟର ଓ କର୍ମଚାରୀମାନେ ରୋଗୀଙ୍କ ଠାରୁ ଲାଞ୍ଚ ମାଗୁଛନ୍ତି କାହିଁକି? ତେବେ ଏହି ଘଟଣା ସମ୍ପର୍କରେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏହାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋ ନାଁ ସୌମ୍ୟରଞ୍ଜନ ମହାନ୍ତି। ଆମେ ବାଲିମେଳା ରହୁଛୁ। ଆମ ହାତ ଭାଙ୍ଗିବାକୁ 13 ତାରିଖ ଦିନ ମାଲକାନଗିରି ବଡ଼ ମେଡ଼ିକାଲ ଯାଇଥିଲୁ। ତାପରେ ଆମେ ଯେଉଁ ଡକ୍ଟରଙ୍କୁ ଦେଖେଇଲୁ, ତାଙ୍କ ନାଁ ନୀଳମାଧବ ରାୟ। ତାପରେ ମୋ ହାତ ବ୍ୟାଣ୍ଡେଜ୍ କରିବା ତାଙ୍କେ ପଇସା ମାଗିଥିଲେ। ତାଙ୍କ ସହଯୋଗୀମାନଙ୍କୁ ଆମେ 200 ଟଙ୍କା ମଧ୍ୟ ଦେଇଥିଲୁ। ତାପରେ ତାଙ୍କ ପଇସା ମଧ୍ୟ ଆମେ ଦେଇ ପଳେଇ ଆଇଲୁ।
13 ତାରିଖ ଦିନ ଆମେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପିଲାଟିକୁ ନେଇକି ଯାଇଥିଲୁ ଏବଂ ଡାକ୍ତର ନୀଳମାଧବ ରାୟ ଚିକିତ୍ସା କରିଥିଲେ ଏବଂ ତାଙ୍କ ସହକାରୀମାନଙ୍କୁ ଟଙ୍କା ଦେବାକୁ ମଧ୍ୟ କହିଥିଲେ। ଆମେ 200 ଟଙ୍କା ମଧ୍ୟ ଦେଇଥିଲୁ ସେମାନଙ୍କୁ। ତାପରେ ବି ସେ ଆମକୁ ତାଙ୍କ ବାବଦରେ ଟଙ୍କା ମାଗିଥିଲେ।
ହଁ, ତା ବିଷୟରେ ମୁଁ କାଲି ତ ଟିକେ ଶୁଣିଲି। ତାପରେ ମୁଁ ଆମର ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ଡିଏଚ୍ଏଚ୍ର, ତାଙ୍କୁ ମୁଁ କହିଛି ଡିଟେଲ୍ ଇନକ୍ୱାରି କରି ମୋତେ ରିପୋର୍ଟ ଦିଅ। ଆଉ ରିପୋର୍ଟ ପାଇଲା ପରେ ମୁଁ ନିଶ୍ଚିତ ଆକ୍ସନ୍ ନେବି।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।